ନେତା ମାଫିଆ ମଧୁ ଚନ୍ଦ୍ରିକା। ଗତକାଲି ରାତିରେ ଗିରଫ ଧଳସାମନ୍ତ ପରିବାର ଅପରାଧ ଜଗତରେ ବେଶ୍ ଜଣାଶୁଣା ନାଁ। ସାନ ଭାଇ ସୁଶୀଲ ଧଳସାମନ୍ତ ଓ ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ନାଁରେ ରହିଛି ଅନେକ ହତ୍ୟା, ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଆଦାୟ ଭଳି ସଙ୍ଗୀନ ଅଭିଯୋଗ। ହେଲେ କିଛି ଦିନ ତଳେ କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସହ ଏକାଠି ଦେଖିବାକୁ ମିଳିଛି କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିବା ସୁଶୀଲ ଧଳ ସାମନ୍ତଙ୍କୁ। ଦେଖନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ଓ ଫଟୋ, କିପରି ଗୋଟିଏ ସଭା ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକାଠି ପ୍ରଦୀପ ପ୍ରଜ୍ୱଳନ କରୁଛି ଆଜିର ଅପରାଧୀ ସୁଶୀଲ ଧଳ ସାମନ୍ତ। ସେହିପରି ବିଜେଡି ନେତା ଦେବାଶିଷ ସାମନ୍ତରାୟ ଓ ରାଜଶ୍ରୀ ମଲ୍ଲିକଙ୍କ ସହ ରହିଛି ଏହି ଟେଣ୍ଡର ମାଫିଆ। କଟକ ନଗର ଯୁବକ ସଂଘର ସଭାପତି ଥିବା ସୁଶୀଲ ଧଳ ସାମନ୍ତ ଗତ 9 ତାରିଖରେ କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲା। 2004ରୁ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛି ସୁଶୀଲ। ତା ନାଁରେ ଅଛି ଏକାଧିକ ହତ୍ୟା, ହତ୍ୟା ଉଦ୍ୟମ, ଲୁଟ୍ ଓ ଡକାୟତି ଭଳି ସଙ୍ଗୀନ ମାମଲା। ବିଶେଷ କରି ଟେଣ୍ଡର ମାଫିଆ ଭାବରେ ସେ ବେଶ୍ ଜଣାଶୁଣା। ବିଲ୍ଡରମାନେ ତାର ସଫ୍ଟ ଟାର୍ଗେଟ। ଏଥିପାଇଁ ଅନେକ ହତ୍ୟାକାଣ୍ଡ ଭିଆଇଛି ସୁଶୀଲ। ସୁଶୀଲ ଧଳସାମନ୍ତ ନାଁରେ ରହିଛି 8ଟା ମାମଲା। ଏହା ଭିତରେ 3ଟି ହତ୍ୟା ମାମଲା। 2009ରେ ନୂଆ ବଜାର ମାଛ ମାର୍କେଟରେ 2 ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି ତା ନାଁରେ। ଡିସେମ୍ବର 11 ତାରିଖରେ ଘଟିଥିବା ଏହି ଡବଲ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଥିଲା ସୁଶୀଲ। ତେବେ ଭୁବନେଶ୍ୱର କାର୍ଗିଲ ରୋଡରେ ପୋଲିସ ତାକୁ ଧରିବାକୁ ଗଲାବେଳେ ପାଲଟା ଗୁଳିମାଡ଼ କରିଥିଲା ସୁଶୀଲ। ଆଉ ପୋଲିସର ଗୁଳିମାଡ଼ରେ ସେ ଆହତ ହୋଇଥିଲା। ସୁସ୍ଥ ହୋଇ ଜେଲ୍ ଯିବା ପରେ ବେଲ୍ରେ ଖସି ଆସି ମେଟାଫୋର ଟ୍ରାନ୍ସ କର୍ପୋରେସନ ନାଁରେ ଏକ ପରିବହନ ସଂସ୍ଥା ଚଳାଇଥିଲା ସେ। ହେଲେ ଜାରି ରଖିଥିଲା ତାର କଳା ସାମ୍ରାଜ୍ୟ ଓ ପରଦା ପଛରେ ରହି ତାକୁ ସହାୟତା କରୁଥିଲା ବଡ଼ ଭାଇ ସୁଶାନ୍ତ ଧଳ ସାମନ୍ତ। ଜାନୁଆରୀ 18 ତାରିଖ ସୁଶୀଲ ଓ ତାର ଭାଇ ସୁଶାନ୍ତଙ୍କୁ ଗିରଫ କରିବା ଲାଗି ନିର୍ଦ୍ଦେଶ ଦେଇଥିଲେ କଟକ ଏସଡିଜେଏମ୍ କୋର୍ଟ। ଆଉ କୋର୍ଟଙ୍କ ନିର୍ଦ୍ଦେଶ ପରେ ଚାଉଳିଆଗଞ୍ଜରେ ଏକ ହତ୍ୟା ମାମଲାରେ ଏମାନଙ୍କୁ ଗତକାଲି ରାତିରେ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର ପୋଖରୀଫୁଟରେ ଥିବା ଅନନ୍ତ ବିହାର ଫେଜ୍ 2 କ୍ୱାର୍ଟର ନମ୍ବର F15ରୁ ଏମାନଙ୍କୁ ଗିରଫ କରାଯାଇଛି। ଏହା ସହିତ ଏମାନଙ୍କ ପାଖରୁ 3ଟି ରିଭଲଭର, 108 ରାଉଣ୍ଡ ଗୁଳି ଓ 10 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। କଟକ ଓ ମୁମ୍ବାଇରେ ଥିବା ଏମାନଙ୍କ ଘରେ ବି ଚଢ଼ାଉ ହୋଇଛି। କଟକ ସିଡିଏ ବାସଭବନରୁ ନଗଦ 2.5 କୋଟି ଟଙ୍କା ସହ 2ଟି ଦାମୀ କାର୍ ମଧ୍ୟ ଜବତ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଯୋଡ଼ି ଅଛନ୍ତି ମୋର ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ। ଅଭିନୟ, ଜାଣିବାକୁ ଚାହିଁବୁ କି ନେତା ମାଫିଆଙ୍କର ମଧୁ ଚନ୍ଦ୍ରିକା ସାମ୍ନାକୁ ଆସିଛି, ଏଭଳି ଘଟଣା କି ପ୍ରକାର ମେସେଜ ଦଉଛି?
ଦେଖନ୍ତୁ, ଯେଉଁଭଳି ଭାବରେ ନେତା ଏବଂ ମାଫିଆଙ୍କ ମଧୁଚନ୍ଦ୍ରିକା ବର୍ତ୍ତମାନ ଖୁଲାସା ହୋଇଛି, ଏହା ସ୍ପଷ୍ଟ କରୁଛି କି ସୁଶୀଲ ଏବଂ ତାଙ୍କ ଭାଇ ଯେଉଁଭଳି ଭାବରେ ନିଜର କଳା କାରନାମା ଚଲାଇଥିଲେ, ଯେଉଁଭଳି ଭାବରେ ନିଜର ଟେଣ୍ଡର ଫିକ୍ସିଂ ଭଳି ଅପରାଧିକ କାର୍ଯ୍ୟ ଚଲାଉଥିଲେ, ହତ୍ୟା, ହତ୍ୟା ଧମକ, ହତ୍ୟା ଉଦ୍ୟମ ଭଳି କାରନାମା କରିଥିଲେ, ତା ପଛରେ ତାଙ୍କୁ କୋଉଠି ନା କୋଉଠି ରାଜନୈତିକ ପୃଷ୍ଠପୋଷକତା ମିଳୁଥିଲା। ମୁଁ ତମାମ ଘଟଣା ଉପରେ କହି ରଖିବା ପାଇଁ ଚାହିଁବି, ପୂର୍ବରୁ ମଧ୍ୟ ସୁଶୀଲ ଏକ ହତ୍ୟା ମାମଲାରେ ଅଭିଯୁକ୍ତ ଭାବରେ ଗିରଫ ହୋଇଥିଲେ ଏବଂ ଏନକାଉଣ୍ଟରର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇଥିଲା। ଏମିତିକି ପୋଲିସର ଗୁଳି ସୁଶୀଲଙ୍କ ଗୋଡ଼ରେ ବାଜିଥିଲା ଏବଂ ଏହାପରେ ସୁଶୀଲକୁ ଏସ୍ସିବି ମେଡିକାଲ କଲେଜରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ସୁଧୁରିଥିଲା ଏବଂ ସେ ଜେଲରୁ ବେଲ୍ରେ ମୁକୁଳିଛନ୍ତି। ଏବଂ ଏହାରି ଭିତରେ କିନ୍ତୁ ଅନେକ ଅପରାଧିକ ଷଡ଼ଯନ୍ତ୍ରରେ ତାଙ୍କର ସମ୍ପୃକ୍ତି ଥିବା ନେଇ ଅଭିଯୋଗ ଆସିଛି। ଏବଂ ସୁଶୀଲ ଏବଂ ତାଙ୍କ ଭାଇ ସୁଶାନ୍ତଙ୍କ ଯଦି ଟ୍ରାକ୍ ରେକର୍ଡ ଦେଖିବା, ସୁଶାନ୍ତ ହେଉଛି କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଅପରାଧୀ ଏବଂ ପାଖାପାଖି 2006 ମସିହାରୁ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ରହିଛି ସୁଶାନ୍ତ ଏବଂ ତାଙ୍କ ଭାଇ ସୁଶୀଲ ମଧ୍ୟ ତାଙ୍କୁ ପ୍ରଚ୍ଛଦପଟରେ ସହାୟତା ଯୋଗାଉଥିଲେ। ତେବେ ଏତେ ବଡ଼ ଅପରାଧୀଙ୍କ କଳା କାରନାମା ବିଷୟରେ କିଭଳି ଭାବରେ ରାଜନେତାମାନେ ଜାଣିପାରିଲେ ନାହିଁ, କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହିତ ହସି ହସି କଥା ହେଉଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁଶୀଲ ସ୍ୱାଗତ ସମ୍ବର୍ଦ୍ଧନା ଜଣାଉଛନ୍ତି, କିଭଳି ଗୋଟିଏ ମଞ୍ଚରେ ସୁଶୀଲ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଦୀପ ପ୍ରଜ୍ୱଳନ କରୁଛନ୍ତି। କେନ୍ଦ୍ରମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ପ୍ରୋଟୋକଲ ଅନୁଯାୟୀ ଗୁଇନ୍ଦା ବିଭାଗ ତଥ୍ୟ ଦେବା ଦରକାର କି କେନ୍ଦ୍ରମନ୍ତ୍ରୀ କେଉଁ ସ୍ଥାନକୁ ଯାଉଛନ୍ତି ଏବଂ ସେ ଯେଉଁ ବ୍ୟକ୍ତିମାନଙ୍କ ସହ ବସୁଛନ୍ତି, ଯେଉଁ ଶିବିରକୁ ଯାଉଛନ୍ତି, ସେ ଶିବିରରେ କୌଣସି ଅପରାଧୀ ନାହାନ୍ତି ତ। କିନ୍ତୁ ଅପରାଧ କେବଳ ଖାଲି ଅପରାଧ ନୁହେଁ, ହତ୍ୟା ଏବଂ ହତ୍ୟା ଉଦ୍ୟମ ଭଳି ସଙ୍ଗୀନ ଅପରାଧ ଥିବା ଜଣେ ଅଭିଯୁକ୍ତ ସହିତ କେନ୍ଦ୍ରମନ୍ତ୍ରୀ କିଭଳି ଭାବରେ ଦୀପ ପ୍ରଜ୍ୱଳନ କଲେ, ଏକ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ସହ ଯୋଗାଯୋଗ କଲେ। ଏବଂ ଆହୁରି ସମ୍ବେଦନାର ଏବଂ ସଙ୍ଗୀନ ବିଷୟ ହେଉଛି, କଟକରେ ଏକ ଡବଲ ମର୍ଡର ମାମଲାରେ ହିଁ ସୁଶୀଲ ଏବଂ ତାଙ୍କ ଭାଇ ସୁଶାନ୍ତ ଛନ୍ଦି ହୋଇଥିଲେ। କିନ୍ତୁ କଟକର ସ୍ଥାନୀୟ ବିଧାୟକ ହିସାବରେ ଦେବାଶିଷ ସାମନ୍ତରାୟଙ୍କ ପାଖରେ ଖବର ନଥିଲା କି? କେବଳ ବିଜେପିର କେନ୍ଦ୍ରମନ୍ତ୍ରୀ ନୁହନ୍ତି, ବିଜେଡିର ଦେବାଶିଷ ସାମନ୍ତରାୟ ଯିଏକି କଟକର ବିଧାୟକ ଅଛନ୍ତି, ସେ ମଧ୍ୟ ନଜର ଆସିଛନ୍ତି ସୁଶୀଲଙ୍କ ସହିତ। ତେବେ ସୁଶୀଲଙ୍କର କଳା କାରନାମା, ତାଙ୍କର ଅପରାଧିକ ରେକର୍ଡ କ'ଣ ଦେବାଶିଷକୁ ଜଣା ନଥିଲା? ଏବଂ ଏହା ସହିତ ଆଉ ଜଣେ ବିଧାୟିକା ମଧ୍ୟ ତାଙ୍କ ସହିତ ନଜରକୁ ଆସିଛନ୍ତି, ରାଜଶ୍ରୀ ମଲ୍ଲିକ। ତେବେ ରାଜଶ୍ରୀ ମଲ୍ଲିକ କିଭଳି ଭାବରେ ଜାଣିପାରିଲେ ନାହିଁ ଜଣେ ଅଭିଯୁକ୍ତ ସହିତ ସେ ଛିଡ଼ା ହୋଇଛନ୍ତି? ପୂର୍ବରୁ ମଧ୍ୟ ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ ଏଭଳି ଅନେକ ଅଭିଯୋଗ ରହିଛି। କିଭଳି ଭାବରେ ରାଜଶ୍ରୀ ମଲ୍ଲିକ ରାଜନେତା ହିସାବରେ ଅନେକ ଅପରାଧୀ ଏବଂ ସଙ୍ଗୀନ ଅପରାଧରେ ଅଭିଯୁକ୍ତ ଥିବା ଅନେକ ବ୍ୟକ୍ତିଙ୍କ ସହିତ ଫଟୋ ତାଙ୍କର ସାମ୍ନାକୁ ଆସୁଛି? ତ ଏଠି ପ୍ରଶ୍ନ ଉଠିବା ସ୍ୱାଭାବିକ, କୋଉଠି ନା କୋଉଠି ରାଜଶ୍ରୀ ମଲ୍ଲିକ ଅପରାଧୀମାନଙ୍କୁ ପ୍ରୋତ୍ସାହନ ଦେଉଛନ୍ତି କି? କାହିଁକି ନା ଇଏ ପ୍ରଥମ ଫଟୋ ନୁହେଁ, ପୂର୍ବରୁ ମଧ୍ୟ ଏମିତି ଅନେକ ଫଟୋ ରାଜଶ୍ରୀ ମଲ୍ଲିକଙ୍କ ବିରୋଧରେ ଆସିଛି। ଏବଂ ଏ ଘଟଣା ସାମ୍ନାକୁ ଆସିଲା ପରେ ବର୍ତ୍ତମାନ ସମୟରେ ସବୁଠାରୁ ସଙ୍ଗୀନ ପ୍ରଶ୍ନ ହେଉଛି, ରାଜନେତାମାନେ ଅନ୍ତତଃ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯେଉଁ ସ୍ଥାନକୁ ଯାଉଛନ୍ତି, କେନ୍ଦ୍ରମନ୍ତ୍ରୀମାନେ ଆସିଲେ ସୁରକ୍ଷା ଦୃଷ୍ଟିରୁ ଗୁଇନ୍ଦା ତଥ୍ୟ ଯାଏ ଏବଂ ସ୍ଥାନୀୟ ପୋଲିସ ମଧ୍ୟ, ପ୍ରଶାସନ ମଧ୍ୟ ସୁରକ୍ଷାର ବ୍ୟବସ୍ଥା କରେ ଏବଂ ସେତେବେଳକୁ ପ୍ରଥମ ଦୃଷ୍ଟି ରଖାଯାଏ କିଭଳି ଭାବରେ କେନ୍ଦ୍ରମନ୍ତ୍ରୀ ବା କୌଣସି ମନ୍ତ୍ରୀ ଯେଉଁ ସ୍ଥାନକୁ ଯାଉଛନ୍ତି ସେଠାରେ କୌଣସି ଅପରାଧୀ ନାହାନ୍ତି ତ, ସେଠାରେ କୌଣସି ସଙ୍ଗୀନ ଅପରାଧରେ ଅଭିଯୁକ୍ତ ହୋଇଥିବା ବା ଯାହାଙ୍କ ବିରୋଧରେ ଅଭିଯୋଗ ଆସିଛି ସେମିତି ବ୍ୟକ୍ତି ନାହାନ୍ତି ତ। ଏଠି ଗୋଟିଏ କଥା ଆଶ୍ଚର୍ଯ୍ୟ ଲାଗେ, ଯେଉଁଭଳି ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମଞ୍ଚରେ ଦୀପ ପ୍ରଜ୍ୱଳନ କରୁଛନ୍ତି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ସୁଶାନ୍ତ ସ୍ୱାଗତ ଏବଂ ସୁଶୀଲ ସ୍ୱାଗତ ଜଣାଉଛନ୍ତି ଏବଂ ଅନ୍ୟପକ୍ଷରେ ସ୍ଥାନୀୟ ବିଧାୟକ ଦେବାଶିଷ ସାମନ୍ତରାୟ ସେ କେମିତି ଜାଣିପାରିଲେ ନାହିଁ ତାଙ୍କ ଅଞ୍ଚଳରେ ଘଟୁଥିବା ଏକାଧିକ ଅପରାଧରେ ଯେଉଁ ବ୍ୟକ୍ତିର ନାଁ ଅଛି, ଅନେକ ଟେଣ୍ଡର ଫିକ୍ସିଂ ଏବଂ ମାଫିଆ କାମରେ ଯେଉଁ ବ୍ୟକ୍ତିର ନାଁ ଅଛି, ସେ ବ୍ୟକ୍ତି ତାଙ୍କ ସ୍ଥାନୀୟ ଅଞ୍ଚଳର ହୋଇ ତାଙ୍କ ଅଞ୍ଚଳରେ ନିଜ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦେବାଶିଷ ସାମନ୍ତରାୟଙ୍କର ଏଭଳି ଘଟଣା ସେ ବ୍ୟକ୍ତି ଘଟାଇଛନ୍ତି, କିନ୍ତୁ ଦେବାଶିଷ ସାମନ୍ତରାୟଙ୍କ ଏ ବିଷୟରେ ନଜର ପଡ଼ିଲା ନାହିଁ କେମିତି? ରାଜଶ୍ରୀ ମଲ୍ଲିକ କ'ଣ ପାଇଁ ସୁଶୀଲଙ୍କ ସହିତ ଏଭଳି ଫଟୋ ଉଠାଇଥିଲେ? କେଉଁ ଅବସରରେ ସୁଶୀଲକୁ ସେ ଭେଟିଥିଲେ? କେଉଁ ପରିସ୍ଥିତିରେ ଏବଂ କାହିଁକି ସୁଶୀଲଙ୍କ ସହିତ ସେ ଯୋଗାଯୋଗ କରିଥିଲେ? ଏ ତମାମ ଘଟଣା ବର୍ତ୍ତମାନ ଆମର ସମାଜ ପାଇଁ ଏକ ବଡ଼ ଧରଣର ବିପଦ ସୃଷ୍ଟି କରୁଛି।
ନିହାତି ଆପଣ ଯେପରି ଆଲୋଚନା କରୁଛନ୍ତି ଅଭିନୟ, ଏହି ତମାମ ଘଟଣା ସମାଜ ପାଇଁ ଏକ ବଡ଼ ବିପଦ ସୃଷ୍ଟି କରୁଛି। ତେବେ ଜାଣିବାକୁ ଚାହିଁବୁ କି ଅଭିନୟ, ଏକାଧିକ ମାମଲା ରହିଛି ଏହି ଦୁଇ ଭାଇଙ୍କ ବିରୋଧରେ, ବର୍ତ୍ତମାନ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏହି ଦୁଇ ଭାଇଙ୍କ ବିରୋଧରେ?
ହଁ ସୌମ୍ୟା, ଦେଖନ୍ତୁ, ବର୍ତ୍ତମାନ ତ ପୋଲିସ ତାଙ୍କୁ ଗିରଫ କରିସାରିଛି ଏବଂ ତାଙ୍କ ବିରୋଧରେ ହତ୍ୟା ଏବଂ ହତ୍ୟା ଧମକ ଭଳି ଉଦ୍ୟମ ରହିଛି, ଆର୍ମସ ଆକ୍ଟ ଲାଗିଛି ଏବଂ ନିଶ୍ଚିତ ଭାବରେ ବର୍ତ୍ତମାନ କୋର୍ଟରେ ତାଙ୍କୁ ହାଜର କରାଯିବ ଏବଂ ଯାହା କୋର୍ଟ ଦଣ୍ଡବିଧାନ ଦେବେ ଆଇନ ଅନୁଯାୟୀ। କିନ୍ତୁ ଆଉ ଗୋଟେ ବଡ଼ କଥା ହେଉଛି, ଜଣଙ୍କ ବିରୋଧରେ ଏତେ ବଡ଼ ବଡ଼ ସଙ୍ଗୀନ ଦଫା ଲାଗୁଛି, ଆର୍ମସ ଆକ୍ଟରେ ଜଣେ ଗିରଫ ହେଉଛନ୍ତି, କିନ୍ତୁ ଏ ତଥ୍ୟ ଗୁଇନ୍ଦା ବିଭାଗ ମନ୍ତ୍ରୀଙ୍କ ଗସ୍ତ ପୂର୍ବରୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅବଗତ କରାଇ ନଥିଲା କି? ଯଦି ଧର୍ମେନ୍ଦ୍ର ପ୍ରଧାନ ଜାଣିଥିଲେ ତେବେ ଗସ୍ତ କଲେ କାହିଁକି? ଏବଂ ଠିକ୍ ସମାନ ଘଟଣା, ଆର୍ମସ ଆକ୍ଟରେ ଗିରଫ ହେଉଛନ୍ତି, ଆଟେମ୍ପ୍ଟ ଟୁ ମର୍ଡର, ମର୍ଡରର ଚାର୍ଜ ଜଣଙ୍କ ଭିତରେ ବିରୋଧରେ ଆସୁଛି, ସେ କଥା ପୁଣି ସ୍ଥାନୀୟ ଅଞ୍ଚଳର ବିଧାୟକ ରୂପରେ ଦେବାଶିଷ ସାମନ୍ତରାୟ ଜାଣିଲେନି କେମିତି? ଏବଂ ରାଜଶ୍ରୀ ମଲ୍ଲିକ ପୂର୍ବରୁ ମଧ୍ୟ ଜଣେ ଅପରାଧୀଙ୍କ ସହ ଫଟୋ ଆସିଥିବାରୁ ସେ ବିବାଦୀୟ ହୋଇଥିଲେ ଏବଂ ଏଥର ମଧ୍ୟ ସୁଶୀଲଙ୍କ ସହିତ ତାଙ୍କର ଫଟୋ ରହିଛି। ତେବେ ସୁଶୀଲ ଏବଂ ସୁଶାନ୍ତଙ୍କ ସହିତ କେଉଁ କେଉଁ ପଲିଟିକାଲ ଲିଙ୍କ ରହିଛି? ପ୍ରକୃତରେ ଏ ପଲିଟିକାଲ ପର୍ସନ ମାନେ, ଏଇ ରାଜନେତା ମାନେ ସୁଶାନ୍ତଙ୍କୁ ସୁଶୀଲକୁ ପ୍ରୋତ୍ସାହନ ଦେଉଥିଲେ କି? ସେଥିପାଇଁ ଯଦି ଦେଖିବା ପୁରା ଟ୍ରାକ୍ ରେକର୍ଡକୁ, ଅନେକ ଦିନ ଧରି ସୁଶାନ୍ତ ଫେରାର ରହିଛି, ସୁଶୀଲକୁ ମଧ୍ୟ ଗିରଫ କରାଯାଉନଥିଲା ଏବଂ ଗତ 9 ତାରିଖ ଦିନ, ଜାନୁଆରୀ ମାସ 9 ତାରିଖ ଦିନ ସୁଶୀଲ ଏବଂ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମଞ୍ଚରେ ନଜର ଆସୁଛନ୍ତି ଏବଂ 18 ତାରିଖ ଦିନ, ଅର୍ଥାତ୍ 18 ତାରିଖ, ଜାନୁଆରୀ 18 ତାରିଖ ଦିନ ଏସଡିଜେଏମ୍ କୋର୍ଟ ଆଦେଶ ଦେବା ପରେ ପୋଲିସ ଗିରଫ କରୁଛି। ତ ପ୍ରକୃତରେ 9 ତାରିଖ ପୂର୍ବରୁ ତାଙ୍କ ବିରୋଧରେ ମାମଲା ଅଛି, ବର୍ଷ ବର୍ଷ ଧରି ଏ ଅଭିଯୋଗ ତାଙ୍କ ବିରୋଧରେ ରହୁଛି, ସେ ପୋଲିସ ଦ୍ୱାରା ଗିରଫ ହୋଇଛନ୍ତି, ଏନକାଉଣ୍ଟର ସାମ୍ନା କରିଛନ୍ତି। ଏଭଳି ଜଣେ ସଙ୍ଗୀନ ଅପରାଧ ଘଟାଇଥିବା ବ୍ୟକ୍ତି ସହିତ ଧର୍ମେନ୍ଦ୍ର ପ୍ରଧାନ, ଦେବାଶିଷ ସାମନ୍ତରାୟ ଓ ରାଜଶ୍ରୀ ମଲ୍ଲିକ ଆସିଲେ କେମିତି? ବିଜେଡି ଏବଂ ବିଜେପିର
ତେବେ ଅଭିନୟ, ଜାଣିବାକୁ ଚାହିଁବୁ କି ରାଜନେତାଙ୍କର ଛତ୍ର ଛାୟା ତଳେ ଥିଲେ ସୁଶୀଲ, ଏଣୁ ଏମାନଙ୍କ ଦେହରେ କେହି ହାତ ମାରିବାକୁ ସାହସ କରୁନଥିଲେ?
ହଁ ସୌମ୍ୟା, ଦେଖନ୍ତୁ, ସବୁବେଳେ ଗୋଟେ କଥା ଆସେ, ଟେଣ୍ଡର ଫିକ୍ସିଂ ଏବଂ ଦାଦାବଟି କଥା ଆସିଲେ କୋଉଠି ନା କୋଉଠି ଗୋଟେ ପଲିଟିକାଲ ନେକ୍ସସ୍ ସାମ୍ନାକୁ ଆସେ, କିନ୍ତୁ ଏତେ ବଡ଼ ଧରଣର ପଲିଟିକାଲ ନେକ୍ସସ୍ ଯେଉଁ ସାମ୍ନାକୁ କେବେ ବି ଆସିନଥିଲା। 9 ତାରିଖ, ଜାନୁଆରୀ 9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଉ ସୁଶୀଲ ଗୋଟିଏ ମଞ୍ଚରେ ନଜର ଆସୁଛନ୍ତି। ଅନେକ ବର୍ଷ ଧରି ତାଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ, ହତ୍ୟା, ହତ୍ୟା ଉଦ୍ୟମ, ଆର୍ମସ ଆକ୍ଟର ଧାରା ମଧ୍ୟ ଲାଗିଛି, କିନ୍ତୁ ଏକଥା ଧର୍ମେନ୍ଦ୍ର ପ୍ରଧାନ ଜାଣିଲେନି କେମିତି ଏବଂ ସେ ସମୟରେ ପୋଲିସ ତାଙ୍କୁ ଗିରଫ କଲା ନାହିଁ କେମିତି? ଏସଡିଜେଏମ୍ କୋର୍ଟଙ୍କ ଆଦେଶ 18 ତାରିଖ ଦିନ ଆସିଲା ଏବଂ ଏହା ପରେ ହିଁ ପୋଲିସ ଚଳଚଞ୍ଚଳ ହେଲା ଏବଂ ଶେଷରେ ଉଭୟ ବ୍ରଦର୍ସକୁ ଗିରଫ କରାଯାଇଛି। ତେବେ ଏଠି ପ୍ରଶ୍ନ ଉଠୁଛି, କୋଉଠି ନା କୋଉଠି ପଲିଟିକାଲ ନେକ୍ସସ୍ ଅପରାଧୀମାନଙ୍କ ପାଖରେ ରହୁଛି, ଅପରାଧୀମାନଙ୍କୁ ରାଜନେତାମାନେ ହିଁ ପୃଷ୍ଠପୋଷକତା ଦେଉଛନ୍ତି ଏବଂ ଏଇ ରାଜନେତାମାନଙ୍କ ପୃଷ୍ଠପୋଷକତାରେ ହିଁ ଗୋଟିଏ ଅପରାଧୀ ଆହୁରି ଅପରାଧ ଭିଆଇବା ପାଇଁ ସକ୍ଷମ ହେଉଛି। ଏ ପ୍ରଶ୍ନ ଉଠିବା ସ୍ୱାଭାବିକ। ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରିଥିଲେ ଅଭିନବ, କିଛି ଦିନ ତଳେ ମୁଖ୍ୟମନ୍ତ୍ରୀ କହିଥିଲେ ଟେଣ୍ଡର ମାଫିଆଙ୍କ ଉପରେ ନଜର ରଖାଯାଉ ଏବଂ ଆଜି ଯାହା ସବୁଠୁ ବଡ଼ ଖବର ଆସିଛି, ଟେଣ୍ଡର ମାଫିଆଙ୍କୁ ଗିରଫ କରିଛନ୍ତି ୱାଇଭି ଖୁରାନିଆ। ଏନେଇ କଣ ରହିଛି ବିସ୍ତୃତ ସୂଚନା?
ହଁ ସୌମ୍ୟା, ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ପଟେ ଷ୍ଟେଟମେଣ୍ଟ ଆସୁଛି କି ଟେଣ୍ଡର ଫିକ୍ସର ମାନଙ୍କୁ ଗିରଫ କରାଯାଉ, ଟେଣ୍ଡର ଫିକ୍ସିଂରେ ରୋକ ଲଗାଯାଉ, କିନ୍ତୁ ସେଇ ବିଜୁ ଜନତା ଦଳର ବିଧାୟକ ଏବଂ ବିଧାୟିକା ନଜର ଆସୁଛନ୍ତି ଯେଉଁମାନଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂର ଅଭିଯୋଗ ରହିଛି। ତ ଏଠୁ କୋଉଠି ନା କୋଉଠି ଗୋଟିଏ କଥା ସ୍ପଷ୍ଟ ହେଉଛି କି ବିଜୁ ଜନତା ଦଳର ଗୋଟେ ପଲିଟିକାଲ ନେକ୍ସସ୍ କାମ କରୁଛି ଏ ଅପରାଧୀମାନଙ୍କ ସହିତ। ହଁ, ହେଇପାରେ ମୁଖ୍ୟମନ୍ତ୍ରୀଙ୍କ ଆଦେଶ ପରେ ହୁଏତ ବିଧାୟକ ଦେବାଶିଷ ସାମନ୍ତରାୟ ଏବଂ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କର ଏ ନେଇ ବୟାନ ଦେବାର ସମୟ ଆସିଛି ଏବଂ ସେମାନେ ହିଁ ସ୍ପଷ୍ଟ କରିବେ ଏବଂ ବୋଧହୁଏ ଏ ନେଇ ମୁଖ୍ୟମନ୍ତ୍ରୀ ମଧ୍ୟ ତାଙ୍କୁ ଉତ୍ତର ମାଗିପାରନ୍ତି। କିନ୍ତୁ
ତେବେ ଅଭିନବ, ଆମେ ଏଠି କହିପାରିବା କି ୱାଇଭି ଖୁରାନିଆ ଡିଜି ହିସାବରେ ଦାୟିତ୍ୱ ଗ୍ରହଣ କରିବା ପରେ ତାଙ୍କର ଏଟା ସବୁଠୁ ବଡ଼ ସଫଳତା?
ସୌମ୍ୟା, ଦେଖନ୍ତୁ, ୱାଇଭି ଖୁରାନିଆ ବର୍ତ୍ତମାନ ସମୟରେ କମିଶନର ଭାବରେ ଦାୟିତ୍ୱ ଗ୍ରହଣ କରିଛନ୍ତି ଏବଂ ପୋଲିସ କମିଶନର ଭାବେ ଦାୟିତ୍ୱ ଗ୍ରହଣ କଲା ପରେ ନିଶ୍ଚିତ ଭାବରେ ଏହା ଏକ ବଡ଼ ସଫଳତା ତାଙ୍କ ପାଇଁ କୁହାଯାଇପାରେ। ଯେତେବେଳେ ଏତେ ବଡ଼ ପଲିଟିକାଲ ନେକ୍ସସର ଲିଙ୍କ ଆସୁଛି ଜଣେ ଅପରାଧୀ ବିରୋଧରେ, କେବଳ ବିଜେପି କି ବିଜେଡି ନୁହଁ, ଉଭୟ ଶାସକ ଦଳ ବିଜେପି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଲିଙ୍କ ଆସୁଛି ଏବଂ ସେପଟେ ରାଜଶ୍ରୀ ମଲ୍ଲିକଙ୍କ ଲିଙ୍କ ଆସୁଛି, ଦେବାଶିଷ ସାମନ୍ତରାୟଙ୍କ ଲିଙ୍କ ଆସୁଛି, ଅନେକ ବିଜେଡି ନେତାଙ୍କ ଲିଙ୍କ ଆସୁଛି। ଏଭଳି ସ୍ଥିତିରେ ଗୋଟେ ପଲିଟିକାଲ ସିନାରିଓକୁ ମାତ ଦେଇ, ଗୋଟେ ପଲିଟିକାଲ ନେକ୍ସସକୁ ଭୟ ନ କରି ଯଦି ୱାଇବି ଖୁରାନିଆ ଏଭଳି ଏକ ପଦକ୍ଷେପ ନେଇଛନ୍ତି, ନିଜ ଆଡୁ କମିଶନରେଟ୍ ପୋଲିସ କରିଛି, ତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଏଇଠି ଆଉ ଗୋଟେ ମଧ୍ୟ ପ୍ରଶ୍ନ ଉଠୁଛି, କାହିଁକି କମିଶନରେଟ୍ ପୋଲିସ ଏଯାଏଁ ତାଙ୍କୁ ଗିରଫ କରୁନଥିଲା? କେବଳ 18 ତାରିଖରେ ଏସଡିଜେଏମ୍ କୋର୍ଟଙ୍କ ନିର୍ଦ୍ଦେଶ ପରେ ପୋଲିସ ବାଧ୍ୟ ହୋଇନି ତ ଗିରଫ କରିବା ପାଇଁ? ଇଏ ଆଉ ଏକ ପ୍ରଶ୍ନ ସୌମ୍ୟା।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ପୋଲିସ ବାଧ୍ୟ ହୋଇଛି ତାଙ୍କୁ ଗିରଫ କରିବା ପାଇଁ। ତେବେ ଜାଣିବାକୁ ଚାହିଁବୁ କି ନେତା ମାଫିଆଙ୍କ ମଧ୍ୟରେ ଏକ ମଧୁ ଚନ୍ଦ୍ରିକା ଚାଲିଛି। ଏତେ ଦିନ ହେଲା ଏପରି ଏକ ଘଟଣା ଚାଲିଥିଲା, ତାପରେ ମଧ୍ୟ ପୋଲିସ ସେ ଦୁଇ ଭାଇଙ୍କ ଦେହରେ ହାତ ମାରି ପାରିନଥିଲେ। ଆଜି ସେ ଦୁଇ ଭାଇଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ପରବର୍ତ୍ତୀ ସମୟରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ହଁ ସୌମ୍ୟା, ଦେଖନ୍ତୁ, ଯାହା ଆଇନଗତ କାର୍ଯ୍ୟାନୁଷ୍ଠାନ ତ ବର୍ତ୍ତମାନ ଗ୍ରହଣ କରାଯିବ ଉଭୟ ଭାଇଙ୍କ ବିରୋଧରେ, କିନ୍ତୁ ଉଭୟ ଭାଇଙ୍କ ସହିତ ବା ଏ ଯୋଉ ସୁଶାନ୍ତ ଏବଂ ସୁଶୀଲଙ୍କ ସହିତ ଧର୍ମେନ୍ଦ୍ର ପ୍ରଧାନଙ୍କର କ'ଣ ଲିଙ୍କ ରହିଛି, ତାଙ୍କ ମାଫିଆ କାରବାର ବିଷୟରେ ଧର୍ମେନ୍ଦ୍ର ପ୍ରଧାନ ଅବଗତ ଅଛନ୍ତି କି ନାହିଁ, ସ୍ଥାନୀୟ ଅଞ୍ଚଳର ବିଧାୟକ ଦେବାଶିଷ ସାମନ୍ତରାୟ ଜାଣିଛନ୍ତି କି ନାହିଁ, ରାଜଶ୍ରୀ ମଲ୍ଲିକ ଜାଣିଛନ୍ତି କି ନାହିଁ, ଏ ପ୍ରଶ୍ନ ବର୍ତ୍ତମାନ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଅପରାଧୀଙ୍କ ଠାରୁ ଗୁଳି ଜବତ ହୋଇଛି, ରିଭଲଭର ଜବତ ହୋଇଛି, ଯାହାଙ୍କ ବିରୋଧରେ ଅପରାଧିକ ମାମଲା ରହିଛି, ହତ୍ୟା, ହତ୍ୟା ଧମକ, ହତ୍ୟା ଉଦ୍ୟମ ଏବଂ ଆର୍ମସ ଆକ୍ଟରେ ଯେଉଁମାନେ ବୁକ୍ ହୋଇଛନ୍ତି, ଯେଉଁମାନେ ପୋଲିସ ଏନକାଉଣ୍ଟର ସାମ୍ନା କରିଛନ୍ତି, ସେମାନଙ୍କ ସହିତ ବିଜୁ ଜନତା ଦଳର ଦୁଇ ଦୁଇ ଜଣ ବିଧାୟିକା ବିଧାୟକ ନଜର ଆସୁଛନ୍ତି। ବର୍ତ୍ତମାନ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବେ କି? ସେପଟେ ବିଜେପି ଯେଉଁଭଳି ଭାବରେ ନିରପେକ୍ଷତାର ଏବଂ ସ୍ୱାଧୀନତାର କଥା କହୁଛି, ଯେଉଁଭଳି ଭାବରେ ମୋଦି ହାୱା କଥା କୁହାଯାଉଛି ଏବଂ ଦୁର୍ନୀତି ବିରୋଧରେ ବାରମ୍ବାର ବିଜେପି ଗୋଟେ ପରେ ଗୋଟେ ପ୍ରେସମିଟ୍ କରୁଛି, ତାଙ୍କ ଦଳର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ
ନିହାତି ଅଭିନବ, ଆପଣଙ୍କୁ ଏଠି ଟିକେ ଅଟକେଇବାକୁ ଚାହିଁବୁ। ବର୍ତ୍ତମାନ ଆସନ୍ତୁ ଶୁଣିଦେବା ଡନ୍ ବ୍ରଦର୍ସଙ୍କ ଗିରଫ ପରେ ପୋଲିସ କମିଶନର ୱାଇଭି ଖୁରାନିଆ କଣ କହିଛନ୍ତି।
ସର୍ଚ୍ଚଟା ଚାଲିଛି, ପ୍ରାରମ୍ଭିକ ଅବସ୍ଥାରେ ଅଛି। ଏଟା ବହୁତ ଇଲାବୋରେଟ୍ ଇନଭେଷ୍ଟିଗେସନ ହବ। ଯେମିତି ମୁଁ କହିଲି, ବହୁତ ପରିମାଣରେ କ୍ୟାଶ ଟଙ୍କା ସିଜ୍ ହେଇଛି। ଆମେ ଇନକମ୍ ଟ୍ୟାକ୍ସ ଡିପାର୍ଟମେଣ୍ଟକୁ ଜଣାଇବୁ, ଅନ୍ୟାନ୍ୟ ଡିପାର୍ଟମେଣ୍ଟର ଯୋଉ ରୋଲ ଥିବ ସେମାନର ବି ସାହାଯ୍ୟ ଆମେ ଲୋଡ଼ିବୁ। ସୁଶୀଲ ନାଁରେ ଆଗରୁ କିଛି ୱାରେଣ୍ଟ ନଥିଲା। ଏଟା ଯୋଉ କେସ୍ ହେଇଛି 18/1ରେ ହେଇଛି, 18 ଜାନୁଆରୀରେ କରାହେଇଛି। ତା ଛାଡ଼ିକି ଗୋଲା ରାତି ଯୋଉ ରେଡ୍ କରାଗଲା, ସେ ସମୟରେ ଆର୍ମସ ଏମ୍ୟୁନିସନ ଜବତ ହେଇଛି। ତ ସେ ଆକ୍ଟରେ ବି, ଆର୍ମସ ଆକ୍ଟରେ ବି ସେ ଦାୟୀ ହେବ।
ପୁଣି ଥରେ କହି ରଖୁଛୁ, ନେତା ମାଫିଆ ମଧୁ ଚନ୍ଦ୍ରିକା ଗତକାଲି ରାତିରେ ଗିରଫ ଧଳ ସାମନ୍ତ ପରିବାର। ଅପରାଧ ଜଗତରେ ବେଶ ଜଣାଶୁଣା ନାଁ। ସାନ ଭାଇ ସୁଶୀଲ ଧଳ ସାମନ୍ତ ଓ ବଡ଼ ଭାଇ ସୁଶାନ୍ତ ଧଳ ସାମନ୍ତ ନାଁରେ ରହିଛି ଅନେକ ହତ୍ୟା, ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଆଦାୟ ଭଳି ସଙ୍ଗୀନ ମାମଲା। ହେଲେ କିଛି ଦିନ ତଳେ କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସହ ଏକାଠି ଦେଖିବାକୁ ମିଳିଛି କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିବା ସୁଶୀଲ ଧଳ ସାମନ୍ତଙ୍କୁ। ଦେଖନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ଓ ଫଟୋ, କିପରି ଗୋଟିଏ ସଭା ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକାଠି ପ୍ରଦୀପ ପ୍ରଜ୍ୱଳନ କରୁଛି ଆଜିର ଅପରାଧୀ ସୁଶୀଲ ଧଳ ସାମନ୍ତ। ସେହିପରି ବିଜେଡି ନେତା ଦେବାଶିଷ ସାମନ୍ତରାୟ ଓ ରାଜଶ୍ରୀ ମଲ୍ଲିକଙ୍କ ସହ ରହିଛି ଏହି ଟେଣ୍ଡର ମାଫିଆ। କଟକ ନଗର ଯୁବକ ସଂଘର ସଭାପତି ଥିବା ସୁଶୀଲ ଧଳ ସାମନ୍ତ ଗତ 9 ତାରିଖରେ କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲେ। 2004ରୁ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛି ସୁଶୀଲ। ତା ନାଁରେ ଅଛି ଏକାଧିକ ହତ୍ୟା, ହତ୍ୟା ଉଦ୍ୟମ, ଲୁଟ୍ ଓ ଡକାୟତି ଭଳି ସଙ୍ଗୀନ ମାମଲା। ବିଶେଷ କରି ଟେଣ୍ଡର ମାଫିଆ ଭାବରେ ସେ ବେଶ ଜଣାଶୁଣା। ବିଲ୍ଡରମାନେ ତାର ସଫ୍ଟ ଟାର୍ଗେଟ। ଏଥିପାଇଁ ଅନେକ ହତ୍ୟାକାଣ୍ଡ ଭିଆଇଛି ସୁଶୀଲ। ସୁଶୀଲ ଧଳସାମନ୍ତ ନାଁରେ ଅଛି 8ଟି ମାମଲା। ଏହା ଭିତରେ 3ଟି ହତ୍ୟା ମାମଲା।
ଟେଣ୍ଡର ମାଫିଆ ଧଳ ସାମନ୍ତ ବ୍ରଦର୍ସକୁ ଗିରଫ କରିଛି କମିଶନରେଟ୍ ପୋଲିସ। ହତ୍ୟା, ଦାଦାବଟି ଓ ଟେଣ୍ଡର ଫିକ୍ସିଂ ଭଳି ସଙ୍ଗୀନ ମାମଲାରେ ଦୁଇ ଭାଇ ସୁଶୀଲ ଧଳ ସାମନ୍ତ ଓ ସୁଶାନ୍ତ ଧଳ ସାମନ୍ତଙ୍କୁ ଗିରଫ କରାଯାଇଛି। କଟକ ଡିସିପି ସଞ୍ଜୀବ ଅରୋରାଙ୍କ ନେତୃତ୍ୱରେ ଭୁବନେଶ୍ୱର ପୋଖରୀପୁଟ ଘରୁ ଉଭୟଙ୍କୁ ଗିରଫ କରାଯାଇଛି। ଘରୁ ବହୁ ଟଙ୍କା ଓ ମାରଣାସ୍ତ୍ର ଜବତ ହୋଇଛି। ତିନିଟି ରିଭଲଭର, 108 ରାଉଣ୍ଡ ଗୁଳି ଓ 10 ଲକ୍ଷ ଟଙ୍କା ଜବତ କରିଛି ପୋଲିସ। ଏମାନଙ୍କ କଟକ, ମୁମ୍ବାଇସ୍ଥିତ ଘରେ ବି ଚଢ଼ାଉ ହୋଇଛି। ଦୁହିଁଙ୍କ ନାଁରେ 24ଟି ଅପରାଧିକ ମାମଲା ରହିଛି। ସୁଶାନ୍ତ ନାଁରେ 13ଟି ଓ ସୁଶୀଲ ନାଁରେ ରହିଛି 11ଟି ମାମଲା। 18 ଜାନୁଆରୀରେ ଏମାନଙ୍କୁ ଗିରଫ କରିବା ପାଇଁ ଚାଉଳିଆଗଞ୍ଜ ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ କଟକ ଏସ୍ଡିଜେଏମ୍ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏହି ଦୁଇ ଭାଇଙ୍କ ବିରୋଧରେ ଚାଉଳିଆଗଞ୍ଜ ଥାନାରେ ଏକ ମାମଲା ରୁଜୁ ହୋଇଥିଲା। ସୁଶାନ୍ତ ଧଳ ସାମନ୍ତ ବିରୋଧରେ ତିନିଟି ହତ୍ୟା ମାମଲା ରହିଛି। 2004ରୁ ସେ କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲେ। ସୁଶାନ୍ତ ଅନେକ ସମୟରେ ମନୋଜ ପଟ୍ଟନାୟକ ନାଁରେ ଜାଲ ପରିଚୟପତ୍ର କରି ଦେଶର ବିଭିନ୍ନ ସ୍ଥାନରେ ରହୁଥିଲେ। ବିଶେଷ କରି ବିଶାଖାପାଟଣା, ମୁମ୍ବାଇ ଆଦି ସହରରେ ରହୁଥିଲା। କଟକ ସିଡିଏ ବାସଭବନରେ ଚଢ଼ାଉ ବେଳେ ନଗଦ 2.5 କୋଟି ଟଙ୍କା ସହ ଦୁଇଟି ଦାମୀ କାର୍ ଜବତ ହୋଇଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର। ଏମାନଙ୍କ ବିରୋଧରେ ଟେଣ୍ଡର ଫିକ୍ସିଂ, ଦାଦାବଟି ଆଦାୟ, ଡକାୟତି, ହତ୍ୟା ଓ ହତ୍ୟା ଧମକ ଭଳି ଅନେକ ସଙ୍ଗୀନ ମାମଲା ରହିଛି। ତେଣୁ ଏସବୁ ମାମଲାରେ ଅଧିକ ତଥ୍ୟ ହାସଲ ପାଇଁ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବ କମିଶନରେଟ୍ ପୋଲିସ। ସେହିପରି କାହା ଛତ୍ରଛାୟା ତଳେ ଏମାନେ ନିଜର ସାମ୍ରାଜ୍ୟ ବିସ୍ତାର କରିଥିଲେ, ସେ ନେଇ ଖୋଳତାଡ଼ କରିବ। 1993ରୁ ସୁଶାନ୍ତ ଓ ତାର ଭାଇ ସୁଶୀଲ ଅନେକ ଅପରାଧ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବା ପୋଲିସ କମିଶନର ସୂଚନା ଦେଇଛନ୍ତି। ନେତା ମାଫିଆ ମଧୁ ଚନ୍ଦ୍ରିକା। ଗତକାଲି ରାତିରେ ଗିରଫ ଧଳସାମନ୍ତ ପରିବାର ଅପରାଧ ଜଗତରେ ବେଶ ଜଣାଶୁଣା ନାଁ। ସାନ ଭାଇ ସୁଶୀଲ ଧଳସାମନ୍ତ, ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ନାଁରେ ରହିଛି ଅନେକ ହତ୍ୟା, ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଆଦାୟ ଭଳି ସଙ୍ଗୀନ ମାମଲା। ହେଲେ କିଛି ଦିନ ତଳେ କଟକରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେଡି ବିଧାୟକ ଦେବାଶିଷ ସାମନ୍ତରାୟ ଓ ବିଧାୟିକା ରାଜଶ୍ରୀ ମଲ୍ଲିକଙ୍କ ସହ ଏକାଠି ଦେଖିବାକୁ ମିଳିଛି କମିଶନରେଟ୍ ପୋଲିସର ୱାଣ୍ଟେଡ୍ ତାଲିକାରେ ଥିବା ସୁଶୀଲ ଧଳ ସାମନ୍ତଙ୍କୁ। ଦେଖନ୍ତୁ କନକ ନ୍ୟୁଜ୍ ହାତରେ ଲାଗିଥିବା ଏହି ଏକ୍ସକ୍ଲୁସିଭ ଭିଜୁଆଲ ଓ ଫଟୋ। କିପରି ଗୋଟିଏ ସଭା ମଞ୍ଚରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଏକାଠି ପ୍ରଦୀପ ପ୍ରଜ୍ୱଳନ କରୁଛି ଆଜିର ଅପରାଧୀ ସୁଶୀଲ ଧଳ ସାମନ୍ତ। ସେହିପରି ବିଜେଡି ନେତା ଦେବାଶିଷ ସାମନ୍ତରାୟ ଓ ରାଜଶ୍ରୀ ମଲ୍ଲିକଙ୍କ ସହ ରହିଛି ଏହି ଟେଣ୍ଡର ମାଫିଆ। କଟକ ନଗର ଯୁବକ ସଂଘର ସଭାପତି ଥିବା ସୁଶୀଲ ଧଳ ସାମନ୍ତ ଗତ 9 ତାରିଖରେ କଟକରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସାମିଲ ଥିଲା। 2004ରୁ କମିଶନରେଟ୍ ପୋଲିସର ମୋଷ୍ଟ ୱାଣ୍ଟେଡ୍ ତାଲିକାରେ ଅଛି ସୁଶୀଲ। ତା ନାଁରେ ଅଛି ଏକାଧିକ ହତ୍ୟା, ହତ୍ୟା ଉଦ୍ୟମ, ଲୁଟ୍ ଓ ଡକାୟତି ଭଳି ସଙ୍ଗୀନ ମାମଲା। ବିଶେଷ କରି ଟେଣ୍ଡର ମାଫିଆ ଭାବରେ ସେ ବେଶ ଜଣାଶୁଣା। ବିଲ୍ଡରମାନେ ତାର ସଫ୍ଟ ଟାର୍ଗେଟ। ଏଥିପାଇଁ ଅନେକ ହତ୍ୟାକାଣ୍ଡ ଭିଆଇଛି ସୁଶୀଲ। ସୁଶୀଲ ଧଳସାମନ୍ତ ନାଁରେ ଅଛି 8ଟି ମାମଲା। ଏହା ଭିତରେ ତିନିଟି ହତ୍ୟା ମାମଲା ରହିଛି। 2009ରେ ନୂଆବଜାର ମାଛ ମାର୍କେଟରେ ଦୁଇ ଜଣଙ୍କୁ ହତ୍ୟା କରିଥିବା ଅଭିଯୋଗ ରହିଛି ତା ନାଁରେ। ଡିସେମ୍ବର 11 ତାରିଖରେ ଘଟିଥିବା ଏହି ଡବଲ ମର୍ଡର କେସ୍ରେ ମୁଖ୍ୟ ଅଭିଯୁକ୍ତ ଥିଲା ସୁଶୀଲ।
ଏନେଇ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ନେତା ତଥା ବିଜେଡି ମନ୍ତ୍ରୀ ଦାମୋଦର ରାଉତ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଦେବାଶିଷ ସାମନ୍ତରାୟ କଟକର ବିଧାୟକ ହୋଇକି କଟକ ଅଞ୍ଚଳରେ ଅପରାଧ ଭିଆଉଥିବା ଜଣେ ବ୍ୟକ୍ତି ସହିତ ଅନେକ ବାର ଫଟୋ ଉଠାଇଛନ୍ତି, ଏହାକୁ ନେଇ ଆପଣ କ'ଣ କହିବେ? କୋଉଠି ନା କୋଉଠି ଅପରାଧୀମାନଙ୍କ ସହ ଦେବାଶିଷ ସାମନ୍ତରାୟଙ୍କ ଲିଙ୍କ ରହିଛି ନା ନାହିଁ? ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, କନକ ନ୍ୟୁଜ୍ ହାତରେ ଲାଗିଛି କିଛି ଏକ୍ସକ୍ଲୁସିଭ ଫଟୋଚିତ୍ର, ଯେଉଁଥିରେ ଅଭିଯୁକ୍ତ ବା ଅପରାଧ ଅନେକ ଅପରାଧିକ ମାମଲାରେ ଅଭିଯୁକ୍ତ ଥିବା ସୁଶୀଲ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଫଟୋଚିତ୍ର ଆସିଛି ଏବଂ ଜାନୁଆରୀ ମାସ 9 ତାରିଖ ଦିନ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସୁଶୀଲ ଗୋଟିଏ ମଞ୍ଚରେ ଦୀପ ପ୍ରଜ୍ୱଳନ କରୁଥିବାର ଚିତ୍ର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ତାଙ୍କ ସହିତ ସମୀର ଦେ, ଭକ୍ତ ଦାସ ମଧ୍ୟ ଅଛନ୍ତି। କିନ୍ତୁ କଥା ହେଉଛି, ଯେତେବେଳେ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ ଥାଏ, ସେତେବେଳେ ଗୁଇନ୍ଦା ରିପୋର୍ଟ ଏବଂ ସୁରକ୍ଷାଗତ ପ୍ରୋଟୋକଲ ରହିଥାଏ। କିନ୍ତୁ ଗୁଇନ୍ଦା ତଥ୍ୟ କେମିତି ମିଳିଲା ନାହିଁ କି ସୁଶୀଲଙ୍କ ବିରୋଧରେ ହତ୍ୟା ଅଭିଯୋଗ ରହିଛି, ସେ ପୋଲିସ ଏନକାଉଣ୍ଟର ସାମ୍ନା କରିଛନ୍ତି ଏବଂ ଏଭଳି ଜଣେ ଅପରାଧୀ ସହିତ କିଭଳି ଭାବରେ ଧର୍ମେନ୍ଦ୍ର ପ୍ରଧାନ ଗୋଟିଏ ମଞ୍ଚରେ ବସିଲେ, ତାହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ପ୍ରଶ୍ନ। ଆପଣ କନକ ନ୍ୟୁଜ୍ ସ୍କ୍ରିନରେ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଫଟୋଚିତ୍ର, କିଭଳି ଭାବରେ ସୁଶୀଲ ନଜର ଆସୁଛନ୍ତି କେନ୍ଦ୍ରମନ୍ତ୍ରୀଙ୍କ ସହିତ। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ବିଜେଡି ନେତା ତଥା ମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ରାଉତ। ଶ୍ରୀଯୁକ୍ତ ରାଉତ, ଆପଣଙ୍କୁ କନକ ନ୍ୟୁଜକୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ସୁଶୀଲ ନାଁରେ ଅନେକ ଅପରାଧିକ ମାମଲା ରହିଛି, ସେ କଟକ ଅଞ୍ଚଳରେ ମାଫିଆ ରାଜ କରୁଥିବାର ଅଭିଯୋଗ ରହିଛି, ଏମିତିକି ପୋଲିସ ଏନକାଉଣ୍ଟର ମଧ୍ୟ ସାମ୍ନା କରିଛି, କିନ୍ତୁ ସେଭଳି ଜଣେ ବ୍ୟକ୍ତି ସହିତ ସ୍ଥାନୀୟ ବିଧାୟକ ଦେବାଶିଷ ସାମନ୍ତରାୟ ନଜର ଆସୁଛନ୍ତି ଏବଂ ଗୋଟିଏ ବାର ନୁହେଁ, ଏକାଧିକ ବାର ତାଙ୍କର ଫଟୋ ଆସୁଛି। ପ୍ରକୃତରେ ଏହା ଦେବାଶିଷଙ୍କର ଅପରାଧୀଙ୍କ ସହିତ ଲିଙ୍କକୁ ସାବ୍ୟସ୍ତ କରୁଛି କି?
ନାଇଁ, ଦେବାଶିଷଙ୍କର ଅପରାଧ ଲିଙ୍କ ନାହିଁ, କେବେ ନାହିଁ। ମୁଁ ସେ କଥା ବି ଜାଣେ ନାହିଁ, କିନ୍ତୁ ମୁଁ ଶୁଣିଛି ଏଇ ଯୋଉ ଧଳ ସାମନ୍ତ ଭାଇମାନେ ସେମାନେ କଟକରେ ଯୋଉ ଜାଇକା କାମ ହଉଛି ସେଠି ଟେଣ୍ଡର ଫିକ୍ସ କରନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ତାଙ୍କର କାହା ସହିତ ସମ୍ପର୍କ ମୁଁ ଜାଣିନି। ଆଉ ଦ୍ୱିତୀୟ କଥାଟା ହଉଛି, ରାଜନୀତି କଲେ ରାଜନୀତି ଲୋକମାନେ ସମସ୍ତଙ୍କୁ କଣ ଟିପ ଦେଇକି ଚିହ୍ନିଛନ୍ତି କିଏ କୋଉ ଲୋକ? ସଭାଟେ ହଉଥିବ, ସେ ଆସି ପହଞ୍ଚି ଯାଇଥିବେ, ଫଟୋଟି ଉଠି ଯାଇଥିବ, ସେଥିପାଇଁ ତାଙ୍କ ସହିତ ସମ୍ପର୍କ ଅଛି ବୋଲି କହିବା ସହଜ କଥା ନୁହେଁ। ଯଦି ଅନୁସନ୍ଧାନ କରିକି ଜଣା ପଡିବ ସେ ଅଲଗା କଥା, କିନ୍ତୁ ବାହାରୁ ଜଣକୁ ଗୋଟେ ଫଟୋ ଦେଖିକି ସେ କଥା।
କିନ୍ତୁ ଶ୍ରୀଯୁକ୍ତ ରାଉତ, ଏଥିପାଇଁ ଆମେ ପ୍ରଶ୍ନ ଉଠାଉଛୁ, ଆପଣ ଯାହା କହୁଛନ୍ତି କି ଏଇ ଯୋଉ ବ୍ରଦର୍ସ ରହିଛନ୍ତି ସୁଶାନ୍ତ ଏବଂ ସୁଶୀଲ, ସେମାନେ କଟକ ଅଞ୍ଚଳରେ ନିଜର ଅପରାଧ ହେଉଥିଲେ, ଟେଣ୍ଡର ଫିକ୍ସିଂ କରୁଥିଲେ ଏବଂ କଟକର ଲୋକ ପ୍ରତିନିଧି ହେଉଛନ୍ତି ଦେବାଶିଷ ସାମନ୍ତରାୟ, ସେ କେମିତି ଜାଣିପାରିଲେନି ତାଙ୍କ ଅଞ୍ଚଳରେ ଜଣେ ଅପରାଧୀକୁ? କେମିତି ଚିହ୍ନି ପାରିଲେନି ତାଙ୍କ ଅଞ୍ଚଳର ମାଫିଆକୁ?
ମୁଁ ଆଉ ତାଙ୍କ ବିଷୟରେ କେମିତି କହିପାରିବି? ମୁଁ କିନ୍ତୁ ଶୁଣିଛି ଯେ କଟକରେ ଏମାନେ କଣ ସବୁ ଟେଣ୍ଡର ଫିକ୍ସିଂ କରନ୍ତି।
ତେବେ
ଆଗରୁ ଯୋବରାଣ କିଛି ପିଲା କରୁଥିଲେ, ଏବେ ସେମିତି ଜଣା ପଡୁନାହିଁ। ଇଏ ତ ନୂଆ ତାଙ୍କର ରାଜନୀତି ଆରମ୍ଭ କରିଛନ୍ତି ମୁଁ ଶୁଣିଛି। ମୁଁ ତ କଟକ ବିଧାୟକ ନୁହଁ, ବାହାରୁ ଆମେ ଯେତିକି ଶୁଣିବା କଥା।
କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି ମାଫିଆ ରାଜକୁ ବନ୍ଦ କରାଯାଉ, ମାଫିଆଙ୍କ ଉପରେ କଟକଣା ଲଗାଯାଉ। ଏ ସମୟରେ ଅନ୍ତତଃ ଆପଣଙ୍କ ଦଳର ବିଧାୟକମାନେ, ଅନ୍ତତଃ ଆପଣଙ୍କ ଦଳର ନେତାମାନେ ସତର୍କତା ଅବଲମ୍ବନ କରିବା ଦରକାର କି ନାହିଁ? ଯେତେବେଳେ ନିଜ ଅଞ୍ଚଳରେ ଗୋଟିଏ ଫଙ୍କସନ, ଏହା ତ ଅନ୍ୟ ଅଞ୍ଚଳର ନୁହଁ, ନିଜ ଅଞ୍ଚଳରେ ଅପରାଧୀଙ୍କ ଠାରୁ ଦୂରେଇ ରହିବା।
ହଁ, ଯାହା କହୁଛନ୍ତି ତାହା ତ ଠିକ, କିନ୍ତୁ କଥାଟା ହଉଛି ଗୋଟେ ସାଧାରଣ ସଭା କି ଯୋଉଠି ବିଧାୟକ ସଭା କରୁଛନ୍ତି ସେଠି 500 କି 1000 ଲୋକ ଅଛନ୍ତି, ତା ଭିତରେ ଜଣେ ଦି ଜଣ ଲୋକ ଥିବେ ଯୋଉମାନଙ୍କ ବିରୁଦ୍ଧରେ ଅପରାଧ ଥିବ, ତାକୁ ସେ ବିଧାୟକ ଜାଣିବା କଣ ଏତେ ସହଜ?
ସ୍ଥାନୀୟ ଅଞ୍ଚଳ
ଯୋଉଟା ଆପଣ କହିଲେ ନଜର ରଖିବା ଉଚିତ, ସେଭଳି ଲୋକ ଯେମିତି ଆମ ସାଙ୍ଗରେ ହେଳମେଳ ନ ହୁଅନ୍ତି, ଆମେ ସେଥିପାଇଁ ସାବଧାନ ହବା କଥା।
ନିଶ୍ଚିତ ଭାବରେ ତ ଏଇ ଗୋଟେ ରାଜନେତାଙ୍କର ଉତ୍ତରଦାୟିତ୍ୱ କି ସେମାନେ କିଭଳି ଭାବରେ ନିଜର ଇମେଜ ରକ୍ଷା କରିବେ ଏବଂ ଗୋଟେ ଦାୟିତ୍ୱବାନ ହିସାବରେ, ଦାୟିତ୍ୱବାନ ଲୋକପ୍ରତିନିଧି ହିସାବରେ ଅନ୍ତତଃ ନିଜ ଅଞ୍ଚଳରେ ଅପରାଧୀ ଶ୍ରେଣୀର ବ୍ୟକ୍ତିମାନଙ୍କ ସହ ମିଳାମିଶା କରିବେ ନାହିଁ, ଯେଉଁମାନଙ୍କୁ କି ପୁରା ଓଡ଼ିଶା ଜାଣିଛି ତାଙ୍କ ମାଫିଆ ରାଜ ବିଷୟରେ। ଏହା ଆପଣ ଏକମତ?
ମୁଁ ଆଜ୍ଞା କହିପାରିବିନି। ମୁଁ ଏତିକି ବୁଝିଛି ଯେ ଯେଉଁମାନେ ରାଜନୀତିରେ ରହିବେ ସେମାନଙ୍କର ଗୋଟିଏ କଥା ମନେ ରଖିବା ଉଚିତ, ଆପଣା ସଖୀ ଆପଣା ମହତ ଆପେ ରଖି। ଯେ ସାଧାରଣ ଜୀବନରେ ରହିଲେ ଆମର ଚରିତ୍ର କେମିତି ନିର୍ମଳ ରହିବ, ଲୋକଙ୍କ ପାଖରେ ଆମ ଭାବମୂର୍ତ୍ତି କେମିତି ଠିକଣା ରହିବ, ସେ ବାବଦରେ ପ୍ରତ୍ୟେକ ରାଜନୀତିକ ଲୋକ ଚିନ୍ତା କରିବା ଉଚିତ।
ନିଶ୍ଚିତ ଭାବରେ ଅଶେଷ ଅଶେଷ ଧନ୍ୟବାଦ ଶ୍ରୀଯୁକ୍ତ ଦାମୋଦର ରାଉତ, ବରିଷ୍ଠ ବିଜେପି ନେତା, ବିଜେଡି ନେତା ତଥା ଅବକାରୀ ମନ୍ତ୍ରୀ ଦାମୋଦର ରାଉତ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ କହୁଥିଲେ ଆଲୋ ସଖୀ ଆପଣା ମହତ ଆପେ ରଖି। ସାଧାରଣ ଜୀବନଠାରୁ ଯେତେବେଳେ ଜଣେ ରାଜନେତା ଜୀବନକୁ ଯାଉଛି, ସେ ସମୟରେ ଅନ୍ତତଃ ନିଜର ଶାଳୀନତା ରକ୍ଷା କରିବାର ଆବଶ୍ୟକତା ରହିଛି ଏବଂ କେଉଁ ପ୍ରକାର ଲୋକଙ୍କ ସହିତ ସେମାନେ ମିଶୁଛନ୍ତି, କେଉଁ ପ୍ରକାର ଲୋକଙ୍କ ସହିତ ସେମାନେ ବାର୍ତ୍ତାଳାପ କରୁଛନ୍ତି, ସଭା ସମିତିରେ କେଉଁ ଲୋକଙ୍କ ସଂସ୍ପର୍ଶରେ ଆସୁଛନ୍ତି, କାହା ସହ ଫଟୋ ଉଠାଉଛନ୍ତି, ସେ ସବୁ ବିଷୟରେ ସେମାନେ ନିମ୍ନତମ ସତର୍କତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ଆପଣ ଯେପରି ଆଲୋଚନା କରୁଥିଲେ, ଅପରାଧୀମାନଙ୍କ ସହିତ ବିଜେଡିର ଲିଙ୍କ ରହିଛି, ଏହା ମଧ୍ୟ ବର୍ତ୍ତମାନ ସାମ୍ନାକୁ ଆସିସାରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ନ୍ୟୁଜ୍ ରୁମ୍ରୁ ମୋର ସହଯୋଗୀ ଅଭିନୟ ଆଶୁତୋଷ ଶତପଥୀ, ଯାହାକି ସେ ଆଲୋଚନା କରୁଥିଲେ ନେତା ମାଫିଆ ମଧୁଚନ୍ଦ୍ରିକା ସାମ୍ନାକୁ ଆସିଛି। ଗତକାଲି ରାତିରେ ଗିରଫ ଧଳସାମନ୍ତ ପରିବାର ଅପରାଧ ଜଗତରେ ବେଶ ଜଣାଶୁଣା ନାଁ। ସାନ ଭାଇ ସୁଶୀଲ ଧଳସାମନ୍ତ, ବଡ଼ ଭାଇ ସୁଶାନ୍ତ ଧଳସାମନ୍ତ ନାଁରେ ରହିଛି ଅନେକ ହତ୍ୟା, ଟେଣ୍ଡର ଫିକ୍ସିଂ ଓ ଦାଦାବଟି ଆଦାୟ ଭଳି ସଙ୍ଗୀନ ମାମଲା।